ଠାକୁରମୁଣ୍ଡାରୁ ଆନନ୍ଦପୁର ରାସ୍ତା ଦେଇ ଯାଉଥିବା ଜୁଡାମ୍ବ ଘାଟି ନିକଟରେ ହେଲା ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକୁ ଆପଣମାନେ ଦେଖିଲେ ଆପଣଙ୍କ ରୁମ ମୂଳ ଟାଙ୍କୁରି ଉଠିବ। ଦୁର୍ଘଟଣା ଏତେ ଜୋର ଥିଲା ଯେ ବାଇକ୍ଟିର ସବୁ ପାର୍ଟ ଅଲଗା ହୋଇଗଲା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍, ଯାହାର ନମ୍ବର OD 04 E 9185, ଠାକୁରମୁଣ୍ଡାରୁ ରହଣି ପରେ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଜୁଡ଼ାମ୍ବ ବାଙ୍କ ରାସ୍ତା ନିକଟରେ ଏକ ଦିଗନ୍ତ ଗତିରେ ଆସୁଥିବା ବାଇକ୍ ନମ୍ବର OD 22 C 8670 ସହିତ ବସ୍ଟିର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ଟି ବସ୍ ଚକ ତଳେ ଚାପି ହୋଇ ଚୁରମାର ହୋଇଯାଇଛି। ସେଠାରେ ଥିବା ସ୍ଥାନୀୟ ଲୋକେ ବାଇକ୍ ଚାଳକକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟ ହେବାରୁ ତାଙ୍କୁ ଘସିପୁରା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।